ନ୍ୟୁଜ୍ ରୁମ୍ରୁ ସାମିଲ ହେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଗୋଟିଏ ପଟେ ଅର୍ଚ୍ଚନା ନାଗ ମଧ୍ୟ ଜାମିନ ପାଇଁ ଆବେଦନ କରୁଛନ୍ତି, ଅନ୍ୟପଟେ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ପୋଲିସର ତଦନ୍ତ କେତେ ବାଟ ଗଲା?
ଦେଖନ୍ତୁ, ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଯେହେତୁ ଅର୍ଚ୍ଚନାଙ୍କ ପାଇଁକି ଜାମିନ ଆବେଦନର ଶୁଣାଣି ହେବ, ଆସନ୍ତା ସୋମବାର ହିଁ ତାଙ୍କର ଜାମିନ ଆବେଦନ ଉପରେ ଶୁଣାଣି ହେବ। ବଡ଼ କଥା ହେଉଛି ତାଙ୍କର ଜାମିନ ପାଇଁକି ବର୍ତ୍ତମାନ ସୁଦ୍ଧା ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରାଯାଇଛି। ବଡ଼ କଥା ହେଉଛି ଯେ ଯେମିତି ତାଙ୍କ ଓକିଲ କହୁଛନ୍ତି ଯେ ତାଙ୍କୁ ନିର୍ଦ୍ଦୋଷରେ ସେ ଖଲାସ କରିବେ, କିନ୍ତୁ ଯେଉଁ ଯୁବତୀଙ୍କର ଯେଉଁ ଅଭିଯୋଗ ରହିଛି, ଅଭିଯୋଗ ଆଧାରରେ ଯେଉଁ ଦଫା ଗୁଡ଼ିକ ସବୁ ଲାଗିଛି ଆଇପିସି ଏବଂ ସିଆର୍ପିସିର, ସେଗୁଡ଼ିକ ନିଶ୍ଚିତ ଭାବରେ ଅର୍ଚ୍ଚନାଙ୍କ ପାଇଁ ଗୋଟେ ବଡ଼ ଅଡ଼ୁଆ ବଢ଼େଇପାରେ। କାହିଁକିନା ଯେଉଁ 370, ଆଇପିସିର ଯେଉଁ 370 ଲାଗିଛି, ଯାହା ହେଉଛି ହ୍ୟୁମାନ୍ ଟ୍ରାଫିକିଂର ଦଫା ଲାଗିଛି ବା ମାନବ ଚାଲାଣର ଅଭିଯୋଗ ରହିଛି, ଯେଉଁଥିରେ କି ସ୍ପଷ୍ଟ ଭାବରେ ଏଫଆଇଆର୍ କପିରେ ଲେଖାଯାଇଛି, ଯୁବତୀ ଲେଖିଛନ୍ତି ଯେ ସେ ଏକା ନୁହନ୍ତି, ତାଙ୍କ ଭଳି ଏକାଧିକ ଯୁବତୀଙ୍କୁ ଚାଲାଣ କରୁଥିଲେ ଅର୍ଚ୍ଚନା। ତ ଏହା ନିଶ୍ଚିତ ଭାବେ ତାଙ୍କ ପାଇଁ ଗୋଟେ ବଡ଼ ଅଡ଼ୁଆ ବଢ଼େଇବ। ଅନ୍ୟପଟେ ଯଦି ଦେଖିବା, 120B criminal conspiracy ବା ଅପରାଧିକ ଷଡ଼ଯନ୍ତ୍ର, ଯେଉଁ ଅପରାଧର ଷଡ଼ଯନ୍ତ୍ର ସେ ରଚିଥିଲେ, ଯେଉଁ ଅପରାଧର ଗୋଟେ ବଡ଼ ନକ୍ସା ରଚିଥିଲେ ଏବଂ ସେଥିରେ କିଭଳି ଭାବରେ ବଡ଼ ବଡ଼ ଲୋକମାନଙ୍କୁ ସେଥିରେ ହନି ଟ୍ରାପ୍ର ଶିକାର କରାଉଥିଲେ ଏବଂ ତାଙ୍କଠାରୁ କୋଟି କୋଟି ଟଙ୍କା ଲୁଟପାଟ କରୁଥିଲେ ବା ତାଙ୍କଠାରୁ ବଟି ଆକାରରେ ଆଦାୟ କରୁଥିଲେ ଏବଂ ବଟି ଆକାରରେ ଆଦାୟ କରିବା ପାଇଁ ଯେଉଁ ଏକ୍ସଟୋର୍ସନର ଦଫା ଲାଗିଛି ଏବଂ ହତ୍ୟା ଧମକର ଦଫା ଲାଗିଛି, ଏଭଳି ଅନେକ ଦଫା ଲାଗିଛି। ଅନ୍ୟପଟେ ଦେଖିବା, ଅର୍ଚ୍ଚନାଙ୍କ ଏଫଆଇଆର୍ କପିରେ କେବଳ ଅର୍ଚ୍ଚନା ନାଁଙ୍କ ନାଁ ନାହିଁ, ସେଥିରେ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ କଥା କୁହନ୍ତୁ ଏବଂ ସହଯୋଗୀ ଯିଏ ରହିଛି ବା ଯାହାକୁ ଦଲାଲ ବୋଲି କୁହାଯାଉଛି ଯେ ଖଗେଶ୍ୱରର କଥା ମଧ୍ୟ ରହିଛି। ତ ଏଥିରେ ସେମାନଙ୍କୁ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଘେରକୁ ପୋଲିସ ଆଣିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପଚରା ଉଚରା ଖୁବ୍ ଶୀଘ୍ର କରିବ। ତ ଏଥିରେ ଯେଉଁ ଆଉ ଗୋଟେ ଦଫା ମଧ୍ୟ ରହିଛି ଅଦର୍ସ, ସେ ଅଦର୍ସ କେଉଁ କେଉଁମାନେ ରହିଛନ୍ତି ଏବଂ ଯେଥିରେ କି ଯେଉଁ ଲେଖାଯାଇଛି ଏଫଆଇଆର୍ କପିରେ ସ୍ପଷ୍ଟ ଭାବରେ ଯେ ସେଥିରେ ବହୁତ ଗୁଡ଼ିଏ ଧନୀ ବ୍ୟବସାୟୀ ଶିଳ୍ପପତିଙ୍କର ତାଲିକା କରାଯାଉଥିଲା ଏବଂ ସେମାନଙ୍କଠାରୁ ଟଙ୍କା ଆଦାୟ କରାଯାଉଥିଲା ଏବଂ ସେଭଳି ଦଫା ମଧ୍ୟ ରହିଛି। ପାଖାପାଖି 16ଟି ଦଫା ସହିତ IT ଆକ୍ଟରେ ମଧ୍ୟ କେସ୍ କରାଯାଇଛି, ଯାହା ଅର୍ଚ୍ଚନା ପାଇଁ ଗୋଟେ ବଡ଼ ଅଡ଼ୁଆ ମଧ୍ୟ ବଢ଼େଇପାରେ। ଏସ୍ଡିଜେଏମ୍ଙ୍କ କୋର୍ଟରେ ମାନ୍ୟବର କୋର୍ଟ କ'ଣ ରାୟ ଦେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ଦେଖିବା, ଏକାଧିକ ବ୍ୟକ୍ତିଙ୍କର ନାଁ କଥା କୁହନ୍ତୁ, ଅନ୍ୟପଟେ ତଦନ୍ତ କେତେ ବାଟ ଗଲାଣି, ଆରବିଆଇ ତଦନ୍ତ କ'ଣ କହୁଛି ଏବଂ ତାଙ୍କର କେଉଁ ଜାଗାରେ ପ୍ରପର୍ଟି ରହିଛି ତାହା ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖାଯାଇଛି, ସେଗୁଡ଼ିକ ମଧ୍ୟ କୁହାଯାଉଛି। ଅନ୍ୟପଟେ ଯେଉଁ ଆକାଉଣ୍ଟର ଛାନବିନ କଲେ ମଧ୍ୟ କିଛି ସେଥିରେ ମିଳିବ ନାହିଁ, କାହିଁକି ନା ସେ ଟଙ୍କା ଗୁଡ଼ିକ ନଗଦରେ କାରବାର କରୁଥିଲେ, କୌଣସି ଟଙ୍କା ଆକାଉଣ୍ଟକୁ ନେଇନାହାନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଅଡ଼ୁଆ ବଢ଼ିବ ଏବଂ ଏଥିରେ ଗୋଟେ ବଡ଼ କଥା ହେଉଛି ଯେ ଯଦି ରିମାଣ୍ଡରେ ନେଇ ତାଙ୍କୁ ପଚରା ଉଚରା କରାଯାଆନ୍ତା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ରିମାଣ୍ଡରେ ଯେହେତୁ ନିଆଯାଉ ନାହିଁ, ବହୁତ ଗୁଡ଼ିଏ ତଥ୍ୟ ମଧ୍ୟ ପଦାକୁ ଆସିପାରୁନାହିଁ। ପ୍ରତିଦିନ ଯେ ହେଡ଼ଲାଇନ୍ରୁ ହଟୁନଥିବା ଅର୍ଚ୍ଚନାଙ୍କ ବାବଦରେ ଅନେକ ଗୁଡ଼ିଏ ତଥ୍ୟ ଆସୁଛି, ନେତା ମନ୍ତ୍ରୀଙ୍କ କଥା ଆସୁଛି, ବିଧାୟକଙ୍କ କଥା ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏସବୁ ଜିନିଷ ଗୋଟିଏ ପରେ ଗୋଟିଏ ଜିନିଷ ସ୍ପଷ୍ଟ ହୋଇପାରୁନି। ଏଇଥିପାଇଁ କାହିଁକିନା ପୁଲିସ କୌଣସି ଜିନିଷକୁ ସ୍ପଷ୍ଟ କରୁନାହିଁ ପ୍ରକୃତରେ।
ରିମାଣ୍ଡରେ ଆସିଲେ ଆହୁରି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରନ୍ତା। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।